କଣ୍ଟାବାଞ୍ଜି ମୁରିବାହାଲ ବ୍ଲକ ଅଫିସ ପରିସରରେ ନୂତନ ମିଶନ ଶକ୍ତି ଗୃହ ଓ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂହ ସାଲୁଜା। ସମ୍ମାନୀୟ ଅତିଥି ଭାବେ ଯୋଗଦେଲେ ମୁରିବାହାଲ ବ୍ଲକ ଅଧୀକ୍ଷକ ଶ୍ରୀ ହରିବନ୍ଧୁ ମେହେର, ଉପସଭାନେତ୍ରୀ ଜିଲ୍ଲା ପରିଷଦ ଶ୍ରୀମତୀ ମିଥିଲା ମାଝୀ, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଶ୍ରୀମତୀ ଯଜ୍ଞସେନୀ ହାତୀ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ନମ୍ବର 28 ଶ୍ରୀମତୀ ନିରୁପମା ଗହିର, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ନମ୍ବର 29 ଶ୍ରୀଯୁକ୍ତ ଗୋପୀନାଥ ପାଣିଗ୍ରାହୀ, ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ବିଶ୍ୱବିହାରୀ ଯୋଶୀ, ସମିତି ସଭ୍ୟ ମୁରିବାହାଲ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଚକ୍ରଧର ହେର୍ନା। ଏଥିରେ ଉପସ୍ଥିତ ଥିଲେ ବିଡିଓ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ପୁଟେଲ ଓ ଶ୍ରୀଯୁକ୍ତ ଗୋପାଳ, ଶିଶୁ ବିକାଶ ପ୍ରକଳ୍ପ ଶ୍ରୀମତୀ ସୁପ୍ରଭା ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ମୁରିବାହାଲ ବ୍ଲକର 22ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ, ଅଙ୍ଗନବାଡି କର୍ମୀ ଓ ସିଆର୍ପି ମହାସଂଘର ସଭାପତି ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ବିଧିବଦ୍ଧ ଭାବରେ ମିଶନ ଶକ୍ତିର ନୂତନ ଗୃହର ଉଦ୍ଘାଟନ କରାଗଲା ଏବଂ ସିଡିପିଓ ଅଫିସର ଉଦ୍ଘାଟନ କରାଗଲା, ଯାହାଫଳରେ ବିଶେଷ କରି ସିଡିପିଓ ଅଫିସରେ ଅଙ୍ଗନବାଡ଼ି ଭଉଣୀମାନେ ଆସିକରି ତାଙ୍କର କାର୍ଯ୍ୟକ୍ରମ କରିପାରିବେ ଏବଂ ମିଶନ ଶକ୍ତିରେ ଯେନ୍ଟାକି ମିଶନ ଶକ୍ତି ଜରିଆରେ ମା ଭଉଣୀମାନଙ୍କୁ ଯେନ୍ କାର୍ଯ୍ୟକ୍ରମ ମାନେ ଅଛେ ସରକାରଙ୍କ, ସେଥିରେ ସେମାନେ ତାଙ୍କର ଯୋଜନା ଖସଡ଼ା ପ୍ରସ୍ତୁତ କରିପାରିବେ ଆର୍ କେନ୍ତା କରି ସେମାନେ ଲାଭ ଉଠେଇ ପାରିବେ। 50 ଭାଗ ପର୍ଯ୍ୟନ୍ତ କରି ତାଙ୍କୁ ୱିଦାଉଟ୍ ଇଣ୍ଟରେଷ୍ଟ ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛେ ଏବଂ ସେମାନେ ଋଣ ଶୁଝିଲେ ତାଙ୍କୁ ଡବଲ ଦିଆଯିବା। ଏତାର ଲାଗି 5 ଏକରର ଗୋଟିଏ ଶିଳ୍ପ ପାର୍କ ମଧ୍ୟ କରାଯିବା, ଯେନ୍ତା ସେମାନେ ଆଣିକରି ନିଜର ଜିନିଷପତ୍ରକୁ ସେଥିରେ ବିକିକରି ଉପଯୁକ୍ତ ତାଙ୍କର ମୂଲ୍ୟକୁ ପାଇପାରିବେ।
ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଆମର ମିଶନ ଶକ୍ତି ଭବନଟା ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟନ ହେଲା। ଏହା ଉଦ୍ଘାଟନ ହେବା ଦ୍ୱାରା ଆମ ବ୍ଲକରେ ଯେତେ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ଯେତେ ସିଆର୍ପି ମେମ୍ବରମାନେ ଅଛନ୍ତି, ଏମ୍ବିପି ମେମ୍ବରମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଅଫିସ୍ ଖୋଲିଗଲା, ପରମାନେଣ୍ଟ ଅଫିସ୍। ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ସେ ମିଶନ ଶକ୍ତି ଭବନରେ ଆସି ତାଙ୍କର ମିଟିଂ ସହିତ ଯୋଜନା ଯାହା ପ୍ରସ୍ତୁତ କରିବାର ସେଇ ବ୍ଲକ ପାଇଁ ସେଇଟା ପ୍ରସ୍ତୁତ କରିବେ ଏବଂ ଲୋକଙ୍କର ହିତରେ ସେଇଟା କାମ ଦେବ।
ମୁରିବାହାଲୁ ଶଙ୍କର ମାଝୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।